କେକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ 22 ଖଣ୍ଡ ପଞ୍ଚାୟତବାସୀ ଘେରିଲେ ତହସିଲ କାର୍ଯ୍ୟାଳୟ। ଚଳିତ ବର୍ଷ ଶ୍ରାବଣ ଋତୁ ସରିଥିବା ବେଳେ ବର୍ଷାର ଦେଖା ନାହିଁ, ଯାହାଫଳରେ କୋକସରା ବ୍ଲକର ଅନେକ ଚାଷ ଜମିରେ ଏବେ ବି ରୁଆ ଏବଂ ବେଉଷଣ କାର୍ଯ୍ୟ ହୋଇପାରୁନାହିଁ। ଅଧିକାଂଶ ଜମି ପାଣି ଅଭାବରୁ ପଡ଼ିଆ ପଡ଼ିଛି। ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ମରିବାକୁ ବସିଲାଣି। ବ୍ଲକର କେତେକ ସ୍ଥାନର ଚାଷୀ ଜମିରେ ଗୋରୁ ପଲ ଛାଡ଼ିଥିବା ମଧ୍ୟ ନଜରକୁ ଆସୁଥିବା ବେଳେ ଏ ବର୍ଷ ମରୁଡ଼ି ସ୍ଥିତି ଜଳ ଜଳ ହୋଇ ଦିଶିଲାଣି। ଏନେଇ ଆଜି କୋକସରା ବ୍ଲକ କୃଷକ ସଚେତନ ମଞ୍ଚର ସଭାପତି ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ ବ୍ଲକର 22 ଗୋଟି ପଞ୍ଚାୟତର ଚାଷୀ ଏକତ୍ରିତ ହେବା ପରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଗରୁଡ଼ ଧ୍ୱଜ ମାଝୀଙ୍କ ସଭାପତିତ୍ୱରେ ତହସିଲ କାର୍ଯ୍ୟାଳୟ ଆଗରେ ଏକ ପ୍ରତିବାଦ ସଭା କରି ଚାଷୀମାନେ ଦାବି ଉପସ୍ଥାପନ କରିଥିଲେ। ଏହାପରେ କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ 23 ଗୋଟି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋକସରା ଅତିରିକ୍ତ ତହସିଲଦାର ମୋହନ ଚରଣ ଜେନାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସ୍ଥିତି ବହୁତ ଭୟାନକ ଅଛି। ଗଲା ବର୍ଷ ଏଇ ଟାଇମରେ ଯଦି ଆପଣ ଦେଖିବେ, ସବୁ ଚାଷୀ ଖାଦ ଡୋଜ ତକ ଦେଇଥିଲେ ନା, ଏଥର ରୋପାନି ସରେଇ ପାରିଲା କି କିଏ ବିଷା ନେଇ ମାରି ପାରିଲା। ପରିସ୍ଥିତି ବହୁତ ସାଂଘାତିକ। ଆଜି କୋକସରା ବ୍ଲକର 22 ଗୋଟି ପଞ୍ଚାୟତ ଆପଣ ମରୁଡ଼ିକାଳୀନ ପରିସ୍ଥିତି ସୃଷ୍ଟି ହେଇଛି। କେନାଲ ଲାଗିছে, କିଛି ଅଂଶରେ ଲାଗିছে, କିନ୍ତୁ ସେଟା ବି ଫୁଲଫିଲ୍ କରି ପାଣି ନେଇ ଆସି ପାରବାର। ଆଗକେ ଯାଇକର ଆମର ଗଣପର୍ବ ନୂଆଖାଇ ଅଛି, କାହାର ମନ ଭିତରେ ଖୁସି ନେଇ ନା। ସମସ୍ତ ମୁଁ ଓଡ଼ିଶା ସରକାରକେ ନିବେଦନ କରୁଛେ ଯେ ଆଗାମୀ ଭବିଷ୍ୟତରେ ଆମର ଭବିଷ୍ୟତକେ ଚିନ୍ତା କରି କରି ନିଶ୍ଚିତ ଭାବେ ଆମର କୋକସରା ବ୍ଲକକୁ ମରୁଡ଼ି ଡିକ୍ଲେୟାର କରାଯାଉ, ତାର ସାଙ୍ଗେ ସାଙ୍ଗେ ଋଣ ଛାଡ଼ କରାଯାଉ।
ଆମର ଏରିଆରେ ଚାଷବାସର କଥା ଯଦି କହିବେ ବେଲେ ଆଜ୍ଞା, ବହୁତ ଶୋଚନୀୟ ଅବସ୍ଥା ହେଇଗଲାନ। ଆହୁରି ଯେନ୍ ଭଳିଆ ହେଇଛେ, ଆମର 80% ରୋପା କାମଟା ସରିଗଲା। ଏଣୁ ତେଣୁ ନାଲ ଢୋଡ଼ଗାର ପାଣି କରି କରି ରୋପା ରୋପି ବି କଲୁ, କିନ୍ତୁ ରୋପି ଦେଲେ ତ ଚାଷ ନି ହେଇ। ରୋପଲା ପରେ ବି ପୁରା ଜମି ଆଁ କଲା ନା, ଧାନ ଗଛ ଫାଟିଗଲା ନା, ମାନେ ଜମି ଫାଟିକରି ଧାନ ଗଛ ମରବାର ଉପରେ ଅଛେ। ତ ଚାଷୀ ଆରେ ଖେତକେ ଯିବା ଲାଗି ଇଚ୍ଛା ନି ଲାଗବାର, ଏଭଳିଆ ପରିସ୍ଥିତି ହେଇଯାଇଛେ। ଆର୍ ତେଣୁକରି ଆମେ ଆସିକରି ଆଜି ବ୍ଲକ ର୍ୟାଲିରେ ସାମିଲ ହେଇକରି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଦାବିପତ୍ର ଦେବା ପାଇଁ ସାମିଲ ହେଇଛୁ। ଆଉ କୌଣସି ଜଳ ଉତ୍ସ କି କିଛି ବି ଆମର ବଡ଼କୁଡ଼ାଗୁଡ଼ା ପଞ୍ଚାୟତକେ ଟୋଟାଲି ନେଇନା। ତ କିଛି ଗୋଟେ ବି ଆମର ସ୍ଥାୟୀ ପ୍ରତିକାର, ମରୁଡ଼ି ସ୍ଥାୟୀ ପ୍ରତିକାର କରବା ଲାଗି ଯଦି ସରକାର ଚେଷ୍ଟିତ ହେତେ ବେଲେ ବହୁତ ଉପକୃତ ହେତେ। ଆମର ଏରିଆରେ ଚାଷବାସର କଥା ଯଦି କହିବେ ବେଲେ ଆଜ୍ଞା, ବହୁତ ଶୋଚନୀୟ ଅବସ୍ଥା ହେଇଗଲାନ। ଆହୁରି ଯେନ୍ ଭଳିଆ ହେଇଛେ, ଆମର 80% ରୋପା କାମଟା ସରିଗଲା। ଏଣୁ ତେଣୁ ନାଲ ଢୋଡ଼ଗାର ପାଣି କରି କରି ରୋପା ରୋପି ବି କଲୁ, କିନ୍ତୁ ରୋପି ଦେଲେ ତ ଚାଷ ନି ହେଇ। ରୋପଲା ପରେ ବି ପୁରା ଜମି ଆଁ କଲା ନା, ଧାନ ଗଛ ଫାଟିଗଲା ନା, ମାନେ ଜମି ଫାଟିକରି ଧାନ ଗଛ ମରବାର ଉପରେ ଅଛେ। ତ ଚାଷୀ ଆରେ ଖେତକେ ଯିବା ଲାଗି ଇଚ୍ଛା ନି ଲାଗବାର, ଏଭଳିଆ ପରିସ୍ଥିତି ହେଇଯାଇଛେ। ଆର୍ ତେଣୁକରି ଆମେ ଆସିକରି ଆଜି ବ୍ଲକ ର୍ୟାଲିରେ ସାମିଲ ହେଇକରି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଦାବିପତ୍ର ଦେବା ପାଇଁ ସାମିଲ ହେଇଛୁ। ଆଉ କୌଣସି ଜଳ ଉତ୍ସ କି କିଛି ବି ଆମର ବଡ଼କୁଡ଼ାଗୁଡ଼ା ପଞ୍ଚାୟତକେ ଟୋଟାଲି ନେଇନା। ତ କିଛି ଗୋଟେ ବି ଆମର ସ୍ଥାୟୀ ପ୍ରତିକାର, ମରୁଡ଼ି ସ୍ଥାୟୀ ପ୍ରତିକାର କରବା ଲାଗି ଯଦି ସରକାର ଚେଷ୍ଟିତ ହେତେ ବେଲେ ବହୁତ ଉପକୃତ ହେତେ।
ସ୍ଥିତି ବହୁତ ଭୟାନକ ଅଛି। ଗଲା ବର୍ଷ ଏଇ ଟାଇମରେ ଯଦି ଆପଣ ଦେଖିବେ, ସବୁ ଚାଷୀ ଖାଦ ଡୋଜ ତକ ଦେଇଥିଲେ ନା, ଏଥର ରୋପାନି ସରେଇ ପାରିଲା କି କିଏ ବିଷା ନେଇ ମାରି ପାରିଲା। ପରିସ୍ଥିତି ବହୁତ ସାଂଘାତିକ। ଆଜି କୋକସରା ବ୍ଲକର 22 ଗୋଟି ପଞ୍ଚାୟତ ଆପଣ ମରୁଡ଼ିକାଳୀନ ପରିସ୍ଥିତି ସୃଷ୍ଟି ହେଇଛି। କେନାଲ ଲାଗିছে, କିଛି ଅଂଶରେ ଲାଗିছে, କିନ୍ତୁ ସେଟା ବି ଫୁଲଫିଲ୍ କରି ପାଣି ନେଇ ଆସି ପାରବାର। ଆଗକେ ଯାଇକର ଆମର ଗଣପର୍ବ ନୂଆଖାଇ ଅଛି, କାହାର ମନ ଭିତରେ ଖୁସି ନେଇ ନା। ସମସ୍ତ ମୁଁ ଓଡ଼ିଶା ସରକାରକେ ନିବେଦନ କରୁଛେ ଯେ ଆଗାମୀ ଭବିଷ୍ୟତରେ ଆମର ଭବିଷ୍ୟତକେ ଚିନ୍ତା କରି କରି ନିଶ୍ଚିତ ଭାବେ ଆମର କୋକସରା ବ୍ଲକକୁ ମରୁଡ଼ି ଡିକ୍ଲେୟାର କରାଯାଉ, ତାର ସାଙ୍ଗେ ସାଙ୍ଗେ ଋଣ ଛାଡ଼ କରାଯାଉ।